ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆପଣମାନଙ୍କର ଆଶୀର୍ବାଦକୁ ନେଇ ଆଜି ଏ ଶୁଭ ସକାଳର ସକାଳ ବୁଲାରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଆଜି ମୁଁ ଏଇ ଭାର୍ଗବୀ ନଦୀ, ଯେ ଅତୀତର ସ୍ମୃତି ବହନ କରେ, ସେଇଠିକି ଆସିଛି କିଛି ନୂଆ କଥା ସାଉଁଟିବା ପାଇଁ। ଏଇ ଆସିବା ଭିତରେ ଭାର୍ଗବୀ ନଦୀର ତୁଠରେ ଆସି ପହଞ୍ଚି ଯାଇଛି ଏବଂ ଅନେକ ସ୍ମୃତି, ଅନେକ କଥା ଯେଉଁଟାକି ଆଖି ଆଗରେ ପଡ଼ିଲେ ତାକୁ ଲୋକମାନଙ୍କ ଲୋକଲୋଚନକୁ ନେବା ପାଇଁ ଗୋଟେ ପ୍ରତିଶ୍ରୁତି ଦିଏ। ଏଇ ନଦୀରେ ମୋର ଭାଇ ଗାଧଉଛନ୍ତି। ଆପଣଙ୍କୁ ଦେଖେଇବି ଆଉ ଗୋଟିଏ କଥା, ଏଇ ନଦୀରେ ନାହାଟିଏ ଆସୁଛି। ତାର କାମ ହେଉଛି ଆଉ ଏ ନଦୀରେ ସେ ନାହା ବାହିବ ଏବଂ କିଛି ଲୋକଙ୍କୁ ଏଥିରୁ ପାରି କରିବ, ନଈ ପାରି କରିବ। ଏବଂ ଏଠି ଯେଉଁ ଆମର ନାଉରୀ ଭାଇ ଅଛନ୍ତି, ବୟସ୍କ ଲୋକ, ସିଏ ଆଜି ନାହାରେ ଲୋକ ପାରି କରିବାକୁ ଆସିନାହାନ୍ତି। ଜୀବନ ଜୀବିକାର କଥା, ଯେଉଁ ଜୀବନ ଜୀବିକାକୁ ନେଇ ସେ ବଞ୍ଚିଛନ୍ତି, ସେଇ କଥା ଜାଲଟିଏ ନାହାରେ ରଖିଛନ୍ତି ଏବଂ ସେ ଆସିଛନ୍ତି କିଛି ମାଛ ଏଠି ଧରିବା ପାଇଁ। ଆଉ ପ୍ରତି ଲୋକର ଜୀବନ ଏବଂ ଜୀବିକା ଅଛି। ପ୍ରତିଦିନ ସକାଳ ହେଲା ମାତ୍ରେ ସେମାନେ ବାହାରି ପଡ଼ନ୍ତି ନିଜର କିଛି ବଞ୍ଚିବା ପାଇଁ କିଛି ରାହା ଖୋଜିବାକୁ। ଏ ବୁଢ଼ା ମଉସା ଜଣକ ମଧ୍ୟ ଆସିଛନ୍ତି ତାଙ୍କର ନାହା ଟିକେ ଧରି, ଜାଲ ଟିକେ ଧରି ନଦୀରୁ କିଛି ମାଛ ସଂଗ୍ରହ କରିବା ପାଇଁ। ତେଣୁ ପରମେଶ୍ୱର ବଞ୍ଚିବା ପାଇଁ କାହାକୁ କ'ଣ ରାସ୍ତା ଦେଇଛନ୍ତି ତା କିଛି କହିହେବନି, କିନ୍ତୁ ଏଇ ଯେଉଁ କର୍ତ୍ତବ୍ୟ ଏବଂ କର୍ମ, ତା ଭିତରେ ମଣିଷ ବଞ୍ଚିଛି ଏବଂ ଯାହା ମିଳିଲା ସେଥିରେ ଆଶ୍ୱସ୍ତି ଲାଭ କରିବା, ଶାନ୍ତି ପାଇବା ହେଉଛି ମଣିଷର କର୍ତ୍ତବ୍ୟ। ମଉସା, ଏପଟକୁ ଟିକେ ଚାହିଁବେ? ଟିକେ ଚାହୁଁନାହାନ୍ତି? ଆପଣ ସବୁଦିନ ଏମିତି ନାହା ବାହୁଛନ୍ତି? ମାଛ?
ହଁ, ଯାହା ଯେତେବେଳେ ଠାକୁର ଦେଲେ।
ତଥାପି କେତେ କେତେ ହେଉଛି?
ସେମିତି କିଛି କହିହବନି।
ସେମିତି କହିହେବନି?
ନା।
ତଥାପି କୋଉ ଦିନ କିଛି ହେଇଯାଉଛି, କୋଉ ଦିନ ନାହିଁ।
ହଁ।
ଏଇଟା କ'ଣ ସବୁଦିନ କରୁଛନ୍ତି ନା କ'ଣ?
ହଁ।
ଏ ନାହାଟି ଆପଣଙ୍କ ନିଜର?
ହଁ।
ଯାହା ହଉ, ଏ ନାହାର ଆପଣଙ୍କ ବୟସ କେତେ ହେଲା ମଉସା?
ବୟସ 70-75 ହେଲାଣି।
ଯାହା ହଉ, 70-75 ବର୍ଷ ବୟସରେ ଆପଣ ଏଡ଼େ ବଡ଼ କାମ କରୁଛନ୍ତି। ଆପଣଙ୍କ ପିଲାମାନେ ଘରେ ଥିବେ?
ହଁ।
ଆଉ ସେମାନେ କ'ଣ କରନ୍ତି?
ହଁ, ସବୁ ଏଇ ମୂଲ ମାରି ତ, ଆଉ କଣ।
ଆଚ୍ଛା, ସେମାନେ ମୂଲ ଲାଗୁଛନ୍ତି, ଆପଣ ମାଛ ଧରୁଛନ୍ତି।
ହଁ।
ଯାହା ହଉ, ଆପଣ ଏ 70-75 ବର୍ଷ ବୟସରେ ମାଛ ଧରି ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ନିଜ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ମନରେ ଇଚ୍ଛା ଶକ୍ତି ରହିଛି।
ହଁ।
ତେଣୁ ଏଇ ଯେଉଁ ନାହାଟି କେତେ ବର୍ଷ ହେଲା କିଣିଲେଣି?
ହଁ, କିଣିଲାଣି 3-4 ବର୍ଷ ହେଲାଣି।
କେତେ ପଡ଼ିଥିଲା?
ପଡ଼ିଥିଲା 15,000।
ଯାହା ହଉ, 15,000 ଦେଇ ନାହା କିଣିଥିଲେ, ସେଇ ନାଆରେ ବସିକିରି ଆପଣ ମାଛ ଧରୁଛନ୍ତି। ଆଉ ଆପଣ ମାଛ ବିକୁଛନ୍ତି ନା ଖାଉଛନ୍ତି?
ହଁ, ବିକା ହଉଛି, ଖିଆ ହଉଛି, ସବୁ ପ୍ରକାର ଧନ୍ଦା ଚାଲିଛି।
ଆଉ ଯଦି ଅଧିକ ହେଲା ବିକିଲେ, ଯଦି କମ୍ ହେଲା ଘରେ ଖାଉଥିବେ, ଆଉ କ'ଣ।
ହଁ।
ଯାହା ହଉ, ମଉସାଙ୍କ ପାଖରେ ଆଜି ଆମେ ପାଇଲୁ ଯେ ମଉସା ଏଇ ନଈରେ ରହି ସବୁଦିନର ସକାଳର ବ୍ୟବସାୟ ତାଙ୍କର ଏଇ ଜାଲ ନଈରେ ପକେଇଥାନ୍ତି ଏବଂ ପ୍ରତିଦିନ ମାଛ ସଂଗ୍ରହ କରନ୍ତି ଏବଂ ଜୀବନ ଜୀବିକାକୁ ଏଇ ନଈ ଉପରେ ନିର୍ଭର କରନ୍ତି। ତେଣୁ ସେ ମଉସାଙ୍କୁ ଅଶେଷ ଧନ୍ୟବାଦ। ଏ ବୟସରେ ମଧ୍ୟ ସେ ନିଜ ଜୀବନ ପାଇଁ, ନିଜ ଜୀବିକା ପାଇଁ କର୍ତ୍ତବ୍ୟ ପରାୟଣ। ତେଣୁ ଆସନ୍ତୁ ଆଉ ଟିକେ ଆଗକୁ ଯିବା। ଏଠି ଭାଇମାନେ ଆମର ଗାଧଉଛନ୍ତି ଆଉ ସବୁଦିନ ନଈ ଉପରେ ନିର୍ଭର କରନ୍ତି ଗାଧୋଇବା ପାଇଁ।
ମଉସା ବି ଏଠି ଦାନ୍ତ ଘଷୁଛନ୍ତି, ଗାଧୁଆ ପାଧୁଆ ସାରିକିରି ଘରକୁ ଯିବେ। ଆଉ ସବୁ ଏଇ ଭାର୍ଗବୀ ନଦୀ ଅତୀତର ଅନେକ କୀର୍ତ୍ତି ବହନ କରିଥାଏ। ଯାହା ହଉ, ଯେତେବେଳେ ଭାର୍ଗବୀ ନଦୀ କୂଳକୁ ଆସିଛି, ଟିକେ ଗୋଡ଼ ନ ଧୋଇଲେ ଭଲ ଲାଗିବନି। ତେଣୁ ପୁଣି ଭୟ ଲାଗୁଛି କାଳେ ଗୋଡ଼ ଧୋଉ ଧୋଉ ଗୋଡ଼ ଖସିଯିବ, ଶିଉଳି ଲାଗିଛି। ତେଣୁ ତଥାପି କିଛି କାମ କରିବାକୁ ପଡ଼ିବ, ଗୋଡ଼ ଧୋଇବାକୁ ପଡ଼ିବ। ମନୁଷ୍ୟ କର୍ମମୟ ଜୀବନ ଭିତରେ କିଛି ଭଲ କାମ ଆସେ, କିଛି ଖରାପ କାମ ଆସେ, ସବୁକୁ ସାଉଁଟିବା ଦରକାର। ତେଣୁ ଆସନ୍ତୁ, ଏଇ କର୍ମ କର୍ତ୍ତବ୍ୟ ଭିତରେ ନିଜକୁ ସାମିଲ କରିବା, ନିଜକୁ ଦେଖିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ସେୟାର କରିବେ ଏବଂ ଆପଣଙ୍କର ଭଲ ପାଇବା ଦେବେ। ତେଣୁ ମା ପଞ୍ଚମୁଖୀ ବ୍ଲକକୁ ଯଦି ଆପଣ ଭଲ ପାଉଥାନ୍ତି, ପୁଣି ଆପଣଙ୍କର ସେଇ ଭଲ ପାଇବା ଓ ଆଶୀର୍ବାଦ ନେଇ ରହୁଛି ଆପଣମାନଙ୍କର ପ୍ରିୟ ପ୍ରଶାନ୍ତ। ଜୟ ଜଗନ୍ନାଥ।